କିଏ ବେ ଏତେ ଜୋରରେ କବାଟ ବାଡ଼େଇଛି, ଭାଙ୍ଗିଯିବ? ଏ ରହ ବେ ଟିକେ, ଥୟ ଧର ଶଳା, ଫୁଲ ଦମରେ ଆଇଛୁ ବୋଧେ। ଏ ରହ ଟିକେ, ମୁଁ ଖୋଲୁଛି। ଏ ତୁ।
ଓହୋ, କି କଷ୍ଟ!
ଭାରି ଦୁଷ୍ଟ।
ଭାରି ଦୁଷ୍ଟ।
କୁଆଡୁ ଆସିଲ? କିଛି କଥା ନାହିଁ, ବାର୍ତ୍ତା ନାହିଁ, ଖଟ ଉପରେ ବସି ପଡ଼ିଲ।
କୁଆଡୁ ଆସିଲ? କଥା ନାହିଁ ବାର୍ତ୍ତା ନାହିଁ, ସିଧା ମୋ ଖଟ ଉପରେ ବସି ପଡ଼ିଲ।
ବିଛଣା ମାରା ହବ।
ମୋ ବିଛଣା ମାରା ହବ।
ଉଠୁ ଉଠୁ।
ଉଠୁ ଉଠୁ।
ସେ ଖଟରୁ ଉଠୁ।
ସେ ଖଟରୁ ଉଠୁ।
ଏଇଟା ମୋର ବି ଘର। ହଁ।
ଏଇଟା ମୋର ବି ଘର।
ଏ, ଏଇଟା ମୋର ବି ଘର। କି କଷ୍ଟ!
ଏଇ, ଏଇଟା ମୋର ବି ଘର। ଏଇ, ଏଇଟା ମୋର ବି ଘର। ଓହ, କି କଷ୍ଟ!
କିନ୍ତୁ ପୁରା ନଷ୍ଟ।
ଏଇ, ଏଇଟା ମୋର ବି ଘର। ଆଃ, କି କଷ୍ଟ!
ପୁରା ନଷ୍ଟ।
ତୁ କଣ ତୋ ମନକୁ ଏଇଟା ତୋ ଘର ହେଇଗଲା?
କଣ ତୋ ମନକୁ ତୋର ଏଇଟା ଘର ହେଇଗଲା?
ହଁ।
କେମିତି?
ଜବରଦସ୍ତ ମାଇକିନା ଏଇଟା।
ଏ କି ଜବରଦସ୍ତ ମାଇକିନା ଏଇଟା!
ମାଇକିନା।
ମାଇକିନା।
ହଁ।
ଏଇଟା ତୋ ଘର?
ଏଇଟା ତୋ ଘର?
ହଁ, ମୋ ଘର।
ହଁ, ମୋ ଘର।
ହଁ, କି ଜବରଦସ୍ତ ମାଇକିନା ଏଇଟା!
ଏ କି ଜବରଦସ୍ତ ମାଇକିନା ଏଇଟା!
ମାଇକିନା କାର ବା?
କାଳେ ବାଲ୍ୟ ଲୀଳା, ବୃଦ୍ଧ କାଳେ ବାଲ୍ୟ ଲୀଳା।
ନା, ଏ ଘରେ ଆଉ ରହିହବନି।
ବୃଦ୍ଧ କାଳେ ବାଲ୍ୟ ଲୀଳା।
ନା, ଏ ଛାଡ଼ିକୁ ଦଉନି, ତାର ପାଉନି, ମୋ ଜୋଶଟା କମିଯିବ।
ନା।
ଠିକରେ କରନ୍ତା।
ନାଇଁ, ଏଇଟା ତୋ ଘର? ଶଳା, କି ଜବରଦସ୍ତ ମାଇକିନା ଏଇଟା!
ମାଇକିନା କାହାର ବା?
ଇଏ ଛାଡ଼େ
ଇରେ, ତୁ ଏମିତି କାହିଁ ହଉଛୁ? ଛାଡ଼େ ଏ ଦେଖିଲ, ମତେ କି ଅବସ୍ଥା କଲାଣି।
କି ଅବସ୍ଥା କଲା! ଛାଡ଼ି ଯା, ଛାଡ଼ି, ତାର କଟିଯିବ, ସିଏ ଆସିବ। ଧରା ଧରି ହେଉଥିବ। ବୃଦ୍ଧ କାଳେ ବାଲ୍ୟ ଲୀଳା। ଇଏ ସେ କଟି, ତମ କଟି।
ମାଇକିନା କାହାର ବା?
ଏ ହେଇ, କି ଜବରଦସ୍ତ ମାଇକିନା କିରେ, ମତେ ଛାଡ଼େ ବା।
ବୃଦ୍ଧ କାଳେ ବାଲ୍ୟ ଲୀଳା।
ବୃଦ୍ଧ କାଳେ ବାଲ୍ୟ ଲୀଳା ପଳେଇଗଲ, ସବୁ ତାରି ଲୀଳା। ବୃଦ୍ଧ କାଳେ ବାଲ୍ୟ ଲୀଳା କୋଚିଂ ନାହିଁ। ବୃଦ୍ଧ କାଳେ ବାଲ୍ୟ ଲୀଳା।
ଏ କି ଜବରଦସ୍ତ ମାଇକିନା ଏଇଟା!
ବୃଦ୍ଧ କାଳେ ବାଲ୍ୟ ଲୀଳା। ବୃଦ୍ଧ କାଳେ ବାଲ୍ୟ ଲୀଳା।
ନାଇଁ, ସବୁ ତାରି ଲୀଳା।
ନାଇଁ, ସବୁ ତାରି ଲୀଳା।
ନା ନା, ଏ ଘରେ ରହିହବନି।
ନା, ଆଉ ଇଏ ଘରେ ରହିହବନି।
ଆକୁ ଦେବିନି ତା ପେଟକୁ ଜାଗା ହାତ ମାର। କହିବି ଆଉ ଏ ଘରେ ରହିହବନି। କଷ୍ଟ।
ନା ନା, ଆଉ ଇଏ ଘରେ ରହିହବ ନାହିଁ।
ଏ, କିଏ କହିବ? ଏ, ବୃଦ୍ଧ କାଳେ ବାଲ୍ୟ ଲୀଳା।
ବୃଦ୍ଧ କାଳେ ବାଲ୍ୟ ଲୀଳା।
ଏ କରୁଛି ନାହିଁ। ବୃଦ୍ଧ କାଳେ ବାଲ୍ୟ ଲୀଳା, ସବୁ ତାରି ଲୀଳା।
ବୃଦ୍ଧ କାଳେ ବାଲ୍ୟ ଲୀଳା।
ସବୁ ତାରି ଲୀଳା।
ଏଠି ରହିହବନି ଆଉ।
ଏଠି ରହିହବ ନାହିଁ।
ଓହ, କି କଷ୍ଟ!
ବାପା, ବାପା।
ବାପା।
ମାନା କଦଳୀ ଚୋପା କଲା, ମୋର ଏକ ଦୁଇ ସବୁ ଅନ୍ତବସ୍ତ୍ର ହେଇଗଲାଣି। ତୋର ବଦଳରେ ଡାକିଲା ବାପା।
ସିଏ ଡାକିନାହାନ୍ତି ମ।
ଆଉ କିଏ ଡାକିଲା?
ଆଉ କିଏ ଡାକିଲା?
କିଏ ଡାକିଲା?
କିଏ ଡାକିଲା?
କିଏ?
ତମ ପୁଅ।
ତମ ପୁଅ।
କାଇଁ?
ମୋ ପୁଅ।
ମୋ ପୁଅ।
ତା ଭିତରେ ମୋ ପୁଅ।
ତା ଭିତରେ ମୋ ପୁଅ।
ହଁ।
କଣ ପେଟ ଭିତରେ ବାପା?
ଇଏ ସେ କଣ ପେଟ ଭିତରେ ରହିକି ବାପା ବୋଲି ଡାକୁଛି?
ଆଜିକାଲି ହାଇବ୍ରିଡ ଇଞ୍ଜେକ୍ସନ ଦିଆଯାଉଛି ତ।
ଆଜିକାଲି ହାଇବ୍ରିଡ ଇଞ୍ଜେକ୍ସନ ଦିଆଯାଉଛି ତ।
ଗୋଡ଼ ହାତ ପାଟି ସବୁ ପେଟ ଭିତରେ କାମ କରୁଛି।
ଗୋଡ଼ ହାତ ପାଟି ପେଟ ସବୁ ପେଟ ଭିତରେ କାମ କରୁଛି।
ଓହ, କି କଷ୍ଟ!
ହଁ ହଁ ବାପା, ହଁ ହଁ ବାପା।
ହଁ ବାପା।
ଚେପର ବଦଳେଇବି।
ମୁଁ ପେଟ ଭିତରେ ରହି ତମକୁ ସବୁ ଦେଖିପାରୁଛି।
ହଁ ବାପା, ମୁଁ ପେଟ ଭିତରେ ସବୁ ଦେଖିପାରୁଛି।
ହଁ ବାପା, ମୁଁ ପେଟ ଭିତରେ ରହି ତମକୁ ସବୁ ଦେଖିପାରୁଛି।
ମତେ ଦେଖିପାରୁଛୁ?
ମତେ।
ଦେଖିପାରୁଛୁ?
କହିଲୁ ଦେଖି ମୁଁ କେତେ ସୁନ୍ଦର।
କହିଲୁ ଦେଖି ମୁଁ କେତେ ସୁନ୍ଦର।
ପୁରା ମାଙ୍କଡ଼।
ପୁରା ମାଙ୍କଡ଼।
କଣ?
କିଏ?
ମୁଁ ମାଙ୍କଡ଼?
ମାଙ୍କଡ଼।
ଖାଲି କଣ ମାଙ୍କଡ଼?
ଖାଲି କଣ ମାଙ୍କଡ଼?
କୁକୁର, ବିଲେଇ, ଶିଆଳ, ଶାଗୁଆ।
କୁକୁର, ବିଲେଇ, ଶିଆଳ, ଶାଗୁଆ।
ସମସ୍ତଙ୍କର କିଛି କିଛି ଅଂଶ ତମ ଦେହରେ ଖୁନ୍ଦି ହେଇକି ଅଛି।
ସମସ୍ତଙ୍କର କିଛି କିଛି ଅଂଶ ତମ ଦେହରେ ଖୁନ୍ଦି ହେଇଛି।
ପୁରା ବିଚିତ୍ର ଜୀବଟି।
ପୁରା ବିଚିତ୍ର ଜୀବଟି।
ଶୀଘ୍ର ମତେ କାଟ ବାପା।
ଶୀଘ୍ର ମତେ କାଟ ବାପା।
କିଏ ଡାକିଲା?
ହେଁ? କିଏ ଡାକିଲା?
କିଏ ଡାକୁଛି ବାପା?
କିଏ ଡାକୁଛି ବାପା?
ଏଇ ଡାକିଲା ପରା, ଏଇ ଡାକିଲା ପରା।
ଏଇ ଡାକିଲା ପରା।
ବାପା, ଏ ମତେ ମଲେ ବାପା।
ବାପା।
ତମେ ମାନିବାକୁ ପଡିବ।
ତତେ ମାନିବାକୁ।
ବାଘ ଦେଖି ବିହନ ବୁଣି ଦେଇଛୁ।
ଏଇ ବାଘ ଦେଖି ବିହନ ବୁଣି ଦେଇଛୁ।
ତମେ ଯଦି ଟେନସନରେ ଏ ମତେ ଡାକୁଛି।
ବାଘ ଦେଖି ବିହନ
ଇଏ ମତେ ଡାକୁଛି।
ବାପା।
ହଁ?
ତତେ ମାନିବାକୁ ପଡିବ। ବାଘ ଦେଖି ବିହନ ବୁଣି ଦେଇଛୁ।
ଗଜା ଫୁଟି ଚାରା ଆସି ଏତେ ବଡ ହେଲାଣି।
ଯେ ଗଜା ଫୁଟି ଚାରା ଆସି ଏତେ ବଡ ହେଲାଣି।
ମତେ ମାଲୁମ ନାହିଁ।
ଯେ ମତେ ମାଲୁମ ନାହିଁ।
ବାପା, ତୋ ବିହନ ପୁରା ହାଇବ୍ରିଡ।
ଏ ବାପା, ତୋ ବିହନ ପୁରା ହାଇବ୍ରିଡ।
ଚୁପ୍ ସାଲା।
ବାପାକୁ ପେଶା କରୁଛୁ।
ବାପାକୁ ଖେଳତା କର, ଖେଳତା କର।
ଏ ପୁଣି ଡାକିଲା।
ଏ ଫେର କିଏ ଡାକିଲା?
ତମରି ପୁଅ ଡାକୁଛି ପରା।
ତମରି ପୁଅ ଡାକୁଛି ପରା।
ରସା କହୁଛ।
ଖାଇଲା ବେଳକୁ ଲାଗିଲା ମିଠା।
ଖାଇଲା ବେଳକୁ ଲାଗିଲା ମିଠା।
ଦେଲା ବେଳକୁ ପିତା।
ଏବେ ଦେଲା ବେଳକୁ ପିତା।
କଣ ଦେବି ବେ?
କଣ ଦେବି ବେ?
ପିତା।
ପିତା।
ଏ ପିତା କଣ ବେ?
ପିତା କଣ ବେ?
ପିତା ମାନେ ବାପା ଆଉ କଣ?
ପିତା ମାନେ ବାପା ଆଉ କଣ?
ତୁ ମଝିରେ କାହିଁ କରୁଛୁ?
ଏ ତୁ କାଇଁ ମଝିରେ କଣ?
ଏଇ ମୋ ମୁଣ୍ଡ ଖରାପ।
ଏଇ ମୋ ମୁଣ୍ଡ ଖରାପ।
କଣ କହି ସବୁ ଖୋଲିକି କହିଲୁ? କଣ ହେଇଛି ସବୁ ମତେ ଖୋଲିକି?
କଣ ହେଇଛି ମତେ ସବୁ ଖୋଲିକି କହିଲୁ।
କଣ ତମ ପୁଅ ଆଗରେ ଖୋଲି?
କଣ ତମ ପୁଅ ଆଗରେ ଖୋଲିବି?
ମତେ ଆଉ କେତେଥର ଦେଖିଲେ ତମ ମନ ଶାନ୍ତି ହବ?
ମତେ ଆଉ କେତେଥର ଦେଖିଲେ ମନ ଶାନ୍ତି ହବ?
ମୁଁ ଶଳାଟି କଣ କରିଛି ବେ?
ଏ ମୁଁ ଶଳାଟି କଣ କରିଛି ବେ?
ବାପା ସେଥିରେ ଏଇଆ କଲୁ।
ବାପା ଶେଷରେ ଏଇଆ କଲୁ।
ବୋହୂ ଆଣିବା ବଦଳରେ ମୋ ପାଇଁ ବୋହୂ ନେଇଯାଇଛି।
ବୋହୂ ଆଣିବା ବଦଳରେ ମୋ ପାଇଁ ବୋହୂ ନେଇ
ଏ ସିଏ କାହିଁ ତ ବୋହୂ ହବ?
ହେ, ସିଏ କାହିଁ ତୋ ବୋଉ ହବ?
ଆଉ କଣ ତୋ ବୋହୂ?
ଆଉ କଣ ତୋ ବୋହୂ?
ବୋହୂ ନୁହଁ କି ବୋଉ ନୁହଁ।
ବୋହୂ ନୁହଁ କି ବୋଉ ନୁହଁ।
ମୁଁ ଏ ଘର ମାଲିକାଣୀ।
ମୁଁ ଏ ଘରର ମାଲିକିଆଣୀ।
ବାପା, ଇଏ ଏମିତି କଣ କହୁଛି?
ବାପା, ଇଏ ଏମିତି କଣ କହୁଛି?
ମୋ ଘରୁ ବାହାର।
ମୋ ଘରୁ ବାହାରେ।
ଜାଣିଛୁ ମୋ ନାଁ କଣ?
ଜାଣିଛୁ କି ମୋ ନାଁ କଣ?
ଚରଣ।
ଚରଣ।
ଛଡ଼େଇ ଦେବି ତୋ କିରଣ।
ଛଡେଇ ଦେବି ତୋ କିରଣ।
ମୋର କିରଣ କଣ ବାକି ଅଛି?
ମୋର କିରଣ କଣ ବାକି ଅଛି?
ବର୍ଷେ ହେଲାଣି ମୋ ଘରେ ଗଳି ପଶିକିରି।
ବର୍ଷେ ହେଲାଣି ମୋ ଘରେ ଗଳି ପଶିକିରି।
ମୋର ସବୁ କିରଣ ଛଡ଼େଇ ଦେଇଛ।
ମୋର ସବୁ କିରଣ ଛଡେଇ ଦେଇଛ।
ଏବେ କିରଣ ଏଇଠି।
ଏବେ କିରଣ ଏଇଠି।
ଓ କି କଷ୍ଟ!
ଓ କି କଷ୍ଟ!
ପୁରା ନଷ୍ଟ।
ପୁରା ନଷ୍ଟ।
ଭ୍ରଷ୍ଟ।
ପୁରା ଭ୍ରଷ୍ଟ।
ବାପା, ତୁ ଏଡ଼େ ବଡ଼ ବାଳୁଙ୍ଗା।
ଏ ବାପା, ତୁ ଏତେ ବଡ଼ ବାଳୁଙ୍ଗା।
32 କଳା ତ ଗୋଟେ ଖୁନ୍ଦି ହେଇକି ଅଛି ଆଉ।
32 କଳା ତ ଗୋଟେ ଖୁନ୍ଦି ଅଛି।
ତମେ ବାପ ପୁଅ ପରେ ଲୀଳା କରିବ।
ତମେ ବାପ ପୁଅ ପରେ ଲୀଳା କରିବ।
ଆଗ ମୋ କଥା ଫଇସଲା କର।
ଆଗ ମୋ କଥା ଫଇସଲା କର।
କାଇଁ, ମୁଁ ତ କିଛି କରିନାହିଁ। ଫଇସଲା କାଇଁ କରିବି?
ତା ପେଟରେ ଯୋଉ ବେଗୁନିଆ ଭଳିଆ ଫୁଲୁଛି।
ପବନ ପଶିଯାଇଥିବ।
ପବନ ପଶି ଯାଇଥିବ।
ପବନ ନୁହଁ।
ପବନ ନୁହଁ।
ତମ ବିହନ ପଶିଛି ବାପା।
ପବନ ନୁହଁ, ତମ ବିହନ ପଶିଛି ବାପା।
ପୁଣି ବାପା।
ତମ ବିହନ ପଶିଛି। ତମ ବିହନ ପଶିଛି।
ତା ପେଟ ଯୋଉ ବେଗୁନିଆ ଭଳିଆ ଫୁଲୁଛି।
ପବନ ପଶି ଯାଇଥିବ।
ପବନ ନୁହେଁ, ତମ ବିହନ।
ବାପା।
ବାପା।
ପୁଣି ବାପା।
ମୁଁ ନୁହଁ, ଇଏ ଡାକୁଛି।
ମୁଁ ନୁହଁ, ଇଏ ଡାକୁଛି।
ଏ ସେ ନାଟକ ବନ୍ଦ କର।
ଆ, ସେ ନାଟକ ବନ୍ଦ କର।
ତୋ ଭଳିଆ ବାର ବୁଲିକି ମୁଁ ଜାଣିଛି।
ତୋ ଭଳିଆ ବାର ବୁଲିକୁ ମୁଁ ଜାଣିଛି। କେତେ ନେଲେ ଏଠୁ ହଟିବୁ?
10,000।
କଣ?
ଯା, ଆମର କଣ କରିବୁ?
ମୁଁ ଦେବିନି, ଯା, ମୋର କଣ କରିବି?
ଦାଣ୍ଡ ଦୁଆରେ ମୁଁ ଲୁଗା ପିନ୍ଧି ଫୋପାଡ଼ି।
ହଁ, ଯା, ମୁଁ ଦେବିନି, ଯା, ମୋର କଣ କରିବି?
ତୋ ଦାଣ୍ଡ ଦୁଆର ଲୁଗା ଖୋଲିକି ଫୋପାଡ଼ି ଦେବି।
କାଇଁ ତତେ ଦେଖି ତମ ଆଖି ଫଟଫଟ ହଉନି, ମୋ ଦେହଟା କସକସ ହଉନି, କି ପାଟି ନାଳ ହଉନି, ତତେ ମୁଁ ଜମା ଛୁଇଁନି।
ଦେହଟା କସକସ ହଉନି, କି ପାଟି ନାଳ ହଉନି, ତତେ ମୁଁ ଜମା ଛୁଇଁନି। ଆଉ ଏ ବିଷୟରେ କାଳେ ରାଜି ହେଇଯାଏ।
ଆପଣ ସେ ବିଚାର ବାପା ରାଜି ହେଇଯାଅ।
ନହେଲେ ସେ ଏକା ନୁହଁ, ମୁଁ ବି ଥାନାରେ ଚାକିରି ଦେବି।
ତା ନହେଲେ ସିଏ ଏକା ନୁହଁ, ମୁଁ ବି ଥାନାରେ ଦେବି, ସାକ୍ଷୀ ଦେବି। ତା ନହେଲେ ସିଏ ଏକା ନୁହଁ, ମୁଁ ବି ଥାନାରେ ସାକ୍ଷୀ ଦେବି।
ତମେ ଦିଟା କଣ ମତେ ଓଲଟି ଦର୍ଶନ କଲଣି?
ଇଏ ତମେ ଦିଟା କଣ ଓଲଟି ମତେ ଦର୍ଶନ କଲଣି?
ଥାନା ବୋଲେ କିଳା ଉପରେ କିଳା।
ଥାନା ଉପରେ କିଳା ଉପରେ କିଳା।
ତମ ନାଁରେ କେସ୍ କରି
ତମ ନାଁରେ କେସ୍ କରି
ଘର ବାଡ଼ିରୁ ଅଧେ ଟଙ୍କା ପଇସା ନେଇଛି।
ଘର ବାଡ଼ିରୁ
ଅଧେ ଟଙ୍କା ପଇସା ନେଇଛି।
ଘର ବାଡ଼ିରୁ ଅଧେ ପଇସା
ତମ ଘର ବାଡ଼ିରୁ ଅଧେ ଟଙ୍କା ପଇସା ଅଧେ ନେଇଛି।
ତମ ଘର ବାଡ଼ିରୁ ଅଧା ଟଙ୍କା ପଇସା ନେଇଛି।
ବାପା ଝାମେଲା କରନା। ଟଙ୍କା 10,000 ପକେଇ ଦେ, ସେ ଯାଉ।
ଟଙ୍କା 10,000 ପକେଇ ସେ ଯାଉ।
ତା ପେଟ ପରିଷ୍କାର କରି ଆସୁ।
ପେଟ ପରିଷ୍କାର କରି।
ଅଳିଆ ଜଲ୍ଦି ହଟାଅ, ଅଳିଆ ହଟାଅ।
ଅଳିଆ ହଟାଅ।
ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅ।
ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ।
ଇଏ ତା ପେଟ କଣ ମୁଁ ଅପରିଷ୍କାର କରିଛି?